ଦୁଇ ପତ୍ରରୁ ବାସେ। ସେ ଯେଉଁଠି ଥିଲେ ମଧ୍ୟ ତାର ଏକ ସ୍ୱତନ୍ତ୍ର ସ୍ଥାନ ରହିଥାଏ। ଠିକ୍ ସେହିଭଳି ଜଣେ ଆଦିବାସୀ ଝିଅ ହେଉଛନ୍ତି ଡଲି ମିର୍ଦ୍ଧା। ସଂଘର୍ଷ କରି ଆଜି ସେ ଯେଉଁ ସଫଳତା ପାଇଛନ୍ତି, ତା ସତରେ ପ୍ରଶଂସନୀୟ। ଦାଦନ ପରିବାରର ଝିଅ ସେ। ବାପା ମା ଦାଦନ ଖଟିବାକୁ ଯାଇ ରାଜ୍ୟ ବାହାରେ ରହୁଛନ୍ତି। ବାପା ମା ଦୂରରେ ରହୁଥିଲେ ବି ନିଜ ଦାୟିତ୍ୱକୁ ସଠିକ୍ ଢଙ୍ଗରେ ତୁଲେଇଛନ୍ତି ଡଲି। ରୋଷେଇ ବାସ ସହ ପାଠପଢ଼ା, ଦିନରାତି ପରିଶ୍ରମ କରି ଚଳିତ ବର୍ଷ ଉଚ୍ଚ ପ୍ରାଥମିକ ବୋର୍ଡ ପରୀକ୍ଷାରେ ସ୍କୁଲର ଟପର ହୋଇପାରିଛନ୍ତି। ସବୁ ବାଧାବିଘ୍ନକୁ ଏଡ଼ାଇ ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମରିଚପୁର ଗାଁର ମା ଜାନବୀ ମିର୍ଦ୍ଧା ଏବଂ ବାପା ଅଶୋକ ମିର୍ଦ୍ଧାଙ୍କ ଝିଅ ଡଲି। ଅର୍ଥାଭାବ ଯୋଗୁଁ ବାପା ମା ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଛନ୍ତି। ଡଲି ହେଉଛନ୍ତି ଜଣେ ଆଦିବାସୀ ଛାତ୍ରୀ। ସ୍ଥାନୀୟ ବୀର ମହାରାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ବାପା ମା ଓଡ଼ିଶା ବାହାରେ ରହୁଥିବାରୁ ବୀର ମହାରାଜପୁର ବ୍ଲକ ରାଧାପୁରଠାରେ ଥିବା ମାମୁଁ ବିନାୟକ ମିର୍ଦ୍ଧାଙ୍କ ଆଶ୍ରୟରେ ରହୁଛନ୍ତି ଡଲି ଓ ତାଙ୍କ ଦୁଇ ଭାଇ। ନିଜ ହାତରେ ରୋଷେଇ କରି ବିଦ୍ୟାଳୟକୁ ପଢ଼ିବାକୁ ଆସନ୍ତି ଡଲି। ତେବେ ବର୍ଷ ଆରମ୍ଭରେ ଡଲି ସଡ଼କ ଦୁର୍ଘଟଣାର ଶିକାର ହୋଇ ଦୀର୍ଘ 2 ମାସ କାଳ ବିଦ୍ୟାଳୟକୁ ଆସିପାରି ନଥିଲେ। ତଥାପି ସେ ହାର ମାନି ନଥିଲେ। ତାଙ୍କର ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଯୋଗୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସମୁଦାୟ 600 ମାର୍କରୁ 491 ମାର୍କ ରଖି ବିଦ୍ୟାଳୟର ଟପର ହୋଇପାରିଛନ୍ତି। ଆଗକୁ ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ ଦେଖିଛନ୍ତି ଡଲି ମିର୍ଦ୍ଧା। ଉପଯୁକ୍ତ ସରକାରୀ ସାହାଯ୍ୟ ଓ ସହାୟତା କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଲେ ତାଙ୍କ ଆଶା ପୂରଣ ହୋଇପାରିବ ବୋଲି କହିଛନ୍ତି ଡଲି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ତୁଳସୀ ଦୁଇ ପତ୍ରରୁ ବାସେ। ଜଣେ ଆଦିବାସୀ ଛାତ୍ରୀ ଡଲି ମିର୍ଦ୍ଧା ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ତ କିଭଳି ରହିଥିଲା ସଫଳତାର କାହାଣୀ, ତମାମ କଥାକୁ ନେଇ ଆମେ ବୀରମହାରାଜପୁର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ରହିଛୁ। ଆସନ୍ତୁ, ତାଙ୍କର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତ ଡଲି ମିର୍ଦ୍ଧା ଜଣେ ଗରିବ ଆଦିବାସୀ ମହିଳା ଝିଅ, ତ ତାଙ୍କର ଯେଉଁ ସଫଳତାର ପାହାଚ କଥା ଟିକେ କହିବା।
ନିଶ୍ଚିତ ଭାବରେ 2024-25 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାରେ ଆମ ବିଦ୍ୟାଳୟ ତରଫରୁ ସେ ସର୍ବୋଚ୍ଚ ନମ୍ବର ରଖିକିରି ନମ୍ବର 1ରେ 82% ମାର୍କ ରଖିଛନ୍। ଆଉ ନିଶ୍ଚିତ ଭାବରେ ତାଙ୍କର ଇ ନବମ ଦଶମର ଯେନ୍ ଜର୍ଣ୍ଣିଟା ଥିଲା, ବହୁତ କଷ୍ଟକର, କାହିଁକିନା ଘରର ସପୋର୍ଟ ଟିକେ ଯଦିଓ ଥିଲା, ତ ତାଙ୍କୁ ସ୍କୁଲକୁ ପହଞ୍ଚିବାର ଆଉ ପାଠ ପଢ଼ବାରେ ଟିକେ ଅସୁବିଧା ନିଶ୍ଚିତ ଭାବରେ ଥିଲା। ଯେହେତୁ ବାପା ମା' ନାଇଁ ଥିଲେ, ତାକୁ ନିଜେ ଘର କାମ କରବାକେ ପଡ଼ୁଥିଲା, ତା ସହିତ ପାଠ ପଢ଼ବାକେ ପଡ଼ୁଥିଲା। ଏପରିକି ଆମେ ଯେତେବେଳେ ତାଙ୍କୁ ପ୍ରଥମେ ସ୍କୁଲରେ ପ୍ରଥମ ଦିନ ଆସିଥିଲେ, ଆମର ସ୍କୁଲ ଛୁଟି ଆସି 4 ବଜେ, ସମସ୍ତେ ଯାଇସାରିଲେ, ସେ ଠିଆ ହେଇଛେ। ତାକୁ ଯାଇକି ମୁଇଁ ପଚରାଲି, ତୁଇ ଘରୁ କିଏ ନେଇ ଆଇବେ କି, କାହିଁ ଲାଗି ଏତେ ଡେରି ହେଲା? ନାଇଁ, ମାମୁଁ ନେଇ ଆଇବେ କହିଛନ୍। ତ ମୁଇଁ ଫୋନ୍ ନମ୍ବର ନେଇକି ଫୋନ୍ କଲି। ଯେତେବେଳେ ସେ କହିଲେ ମୁଇଁ ନେଇ ଯାଉଛେ, ମାନେ 5ଟା ବେଳ ତକ୍ ଆମେ ତାକୁ ଅପେକ୍ଷା କଲୁ, ସେ ମାମୁଁ ଆସିକିରି ନେଇକିରି ଗଲେ। ମାନେ ଏପରି ଭାବରେ ମାନେ ତାଙ୍କର ସବୁ ପ୍ରକାରର ସଂଘର୍ଷ ରହିଛେ, କିନ୍ତୁ ସେ ସଂଘର୍ଷ ମଧ୍ୟରେ ତା ନିଜର ଇଚ୍ଛା ଶକ୍ତି ଲାଗି ସେ ଆଜି ଇ ସ୍ଥାନର ଅଧିକାରିଣୀ ହେଇପାରିଛନ୍।
ଆମେ ଦେଖୁଥିଲୁ, ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ବୀରମହାରାଜପୁର ଯେଉଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି, ୟାରି ଭିତରେ ଆପଣ ଟପର ହୋଇଛନ୍ତି। ତ କିଭଳି ଥିଲା ଆପଣଙ୍କର ଜୀବନର କାହାଣୀ ଟିକେ କହିବେ? ସଂଘର୍ଷମୟ ଜୀବନ ଭିତରେ, ଅଭାବୀ ଅନାଟନ ଭିତରେ ବି ୟାକୁ ଆପଣ ଖାତିର କରିନାହାନ୍ତି, ତ କିଭଳି ଥିଲା ସଫଳତାର ପାହାଚ?
ଆଉ ମୁଇଁ ଯେତେବେଲେ ମାନେ ଷ୍ଟ୍ରଗଲ୍ ତ ବହୁତ କରବାର୍ ପଡ଼ିଛେ ମୋତେ 9 10ଥରେ, କି ମୋତେ ଅଲଗା କ୍ଲାସ୍ରେ ତ କରବାର୍ ନାଇଁ ପଡ଼ିଥାଇ। ସ୍କୁଲ ବି ରେଗୁଲାର ହେଇଯାଇଥିଲା ଆଉ ଘରର୍ କାମ ବି ମୋତେ କରବାର୍ ପଡ଼ିଥିଲା। ଆର୍ ପଢ଼ବାର୍ ସାଙ୍ଗେ ସାଙ୍ଗେ ଘରର୍ କାମ କରବାର୍ଟା ବହୁତ ମୁସ୍କିଲ୍ ହେଇ ପଡ଼ିଥିଲା ମୋର୍ ଲାଗି। ହେଲେ ବି ମୋତେ ମୋର୍ ଦୃଢ଼ ଇଚ୍ଛା ଶକ୍ତି ଲାଗି ଇ ପାହାଚକେ ଆସିପାରିଛେଁ। ଆର୍ ମୋତେ ସ୍କୁଲରେ ବି ବହୁତ।
ମୋଟିଭେଟ୍ କରିଥିଲେ କି ଯେତେ ଷ୍ଟ୍ରଗଲ୍ ହେଲେ ବି କିଛି ନାହିଁ, ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି ତ ସବୁ କିଛି କରିହେବା। ସେଥିଲାଗି ମୁଇଁ ସ୍କୁଲରେ ବି ବହୁତ, ସ୍କୁଲ ବାହାର କଲେ ବହୁତ ମାନେ ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ବହୁତ ଚିରଉପକୃତ ଅଛି।
ଆମେ ଦେଖୁଥିଲୁ ବାପା ମା ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଛନ୍ତି, ଆପଣଙ୍କ ପାଖରେ ନଥିଲେ। ୟାରି ଭିତରେ ଆପଣ ନିଜେ ପରିବାରର ବୋଝ ସମ୍ଭାଳିବା ସହିତ ନିଜେ କିଭଳି ଭାବରେ କଠିନ ପରିଶ୍ରମ କରୁଥିଲେ ଏବଂ ଦିନକୁ କେତେ ଘଣ୍ଟା ପରିଶ୍ରମ କରି ଆଜି ଏ ସଫଳତାର ସିଡ଼ି ପହଞ୍ଚିଛନ୍ତି?
ଦିନକୁ ମୁଇଁ ମିନିମମ୍ 8 ଘଣ୍ଟା ପଢ଼ିଛେଁ। ଆଉ ବେଶୀ ବି ବେଶୀ ପଢ଼ବାର୍ ଲାଗି ଟାଇମ୍ ନାଇଁ ମିଳିଥାଏ, ଯେହେତୁ ଘରର କାମ କରବାର୍ ପଡ଼ିଥିଲା। ଆର୍ ମୋର୍ ବାପା ମା' ମୋର ଯେହେତୁ ଆର୍ଥିକ ଅଭାବ ରହିଛେ, ସେଥିର୍ଲାଗି ସେ ବାହାରକେ ଯାଇଛନ୍। କିନ୍ତୁ ସେ ବାହାରେ ଥାଇକିନା ବି ମୋତେ ବହୁତ ଗାଇଡ଼ କରସନ୍। ଆର୍ ରେଜଲ୍ଟଟା ସେ ହିଁ ଯେହେତୁ ପ୍ରଥମେ ମୋତେ କହିଥିଲେ, ତେଣୁ ମୁଇଁ ସେନୁ ଜାଣିପାରିଲି ଯେ ମୋର୍ ବାପା ମା' ମୋତେ ବହୁତ ମାନେ ବାହାରେ ଥିଲେ ବି ମୋର୍ ରେଜଲ୍ଟକେ ବହୁତ ଧ୍ୟାନ ଦେଇଥିଲେ ବୋଲି।
ଆପଣ ଯେତେବେଳେ ସ୍କୁଲ ଆସନ୍ତି, ସ୍କୁଲ ଆସିଲା ବେଳେ ଅନେକ ଥର ଆପଣ ପର ସାହାଯ୍ୟରେ ଆସନ୍ତି। ତ ଏମିତି ଆସିବା ଭିତରେ ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଗକୁ ଭାବିଥିଲେ କି ଉଚ୍ଚଶିକ୍ଷାରୁ ବଞ୍ଚିତ ହେବି କି ହେବା ପାଇଁ?
ହଁ, ମୁଁ ଭାବିଥିଲି ଯେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ମୁଁ ନାଇଁ ପଢ଼ିପାରେ କି ହେଲା କିଛି ହେଇଯିବ ବୋଲି ନା। କିନ୍ତୁ ପଛେ ଭାବିଲି ଯେ ଯଦି ମୋତେ ସକ୍ସେସ୍ ଦରକାର ତ ବାଧ୍ୟ ହୋଇ କିଛି ଅସୁବିଧା ହେବା। କିନ୍ତୁ ସେ ଅସୁବିଧାକେ ମୋତେ ସାମ୍ନା କରବାର୍ ପଡ଼ିଥିଲା। ଆର୍ ସେ ସାମ୍ନା କରିକିନା ମୁଇଁ ଆଗକେ ବଢ଼ବାର୍ ଲାଗି ଚାହିଁଥିଲି ଆର୍ ଦୃଢ଼ ଇଚ୍ଛା ଶକ୍ତି ରଖିଥିଲି। ସେଥିର୍ଲାଗି ଆଜି ସଫଳତାର ପାହାଚ ଚଢ଼ି ପାରିଛି।
ଏ ସଫଳତାର ଶ୍ରେୟ କାହାକେ ଦେମା?
ମୋର୍ ବାପା ମା'କେ ଫାର୍ଷ୍ଟ ଦେମି, ତାପରେ ମୋର୍ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେମି, ତାପରେ ମୋର୍ ମାମୁଁକେ ବି ଦେମି, ଯେହେତୁ ସେ ଯେତେ ଟାଇମ୍ ବି ସ୍କୁଲ ଆଣିଛନ୍ ମୋର୍ ଏକ୍ଜାମ୍ ମାନେ ଦେବା। ଆର୍ ମୋର୍ ଭାଇକେ ବି ଦେମି, ଯେହେତୁ ସେ ମୋର୍ ସ୍କୁଲ ଏକ୍ଜାମ୍ରେ ବି ଆଣି ଦେଇଛନ୍, ସ୍କୁଲକେ ସ୍କୁଲ ଛାଡ଼ି ଆଣିଛନ୍।
ଆଗକେ ଲକ୍ଷ୍ୟ କାଣା ରହିଛି, କାଣା କରବାର ଯୋଜନା କରିଛନ୍ ଏବଂ ବିଶେଷ କରି ଯେନ୍ ଦଳିତ, ଆଦିବାସୀ, ନିଷ୍ପେଷିତ ଗାଁ ଗହଳିରେ ରହିଯାଇଛନ୍, ସେମାନଙ୍କୁ କେନ୍ତିକିରି ଟ୍ୟାକେଲ୍ କରବାର ବ୍ୟବସ୍ଥା କରିଛନ୍, ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ରହିଛି?
ଯେଉଁ ବୋଲେ ମୋର୍ ଲେଖା ଯେନ୍ ଗରିବ ଦୁଃଖୀ ଛୁଆମାନେ ଆଦିବାସୀ ଦଳିତ ଶ୍ରେଣୀରେ ରହିଯାଉଛନ୍, ସେମାନଙ୍କର ଉପରେ ଧ୍ୟାନ ନାଇଁ ଦିଆଯିବାର୍। ବୋଲେ ମୁଇଁ ଗୋଟେ ପ୍ରଶାସନିକ ଅଧିକାରୀ ହେଇକିନା ଭାବୁଛେଁ ଯେ ସେମାନଙ୍କର ଉପରେ ଧ୍ୟାନ ଦେମି ଆର୍ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କର୍ମି, ତାଙ୍କର କାଣା ଅସୁବିଧା ହଉଛେ ସେ ଅସୁବିଧାକେ ବୁଝବାର୍ ଲାଗି ଚେଷ୍ଟା କର୍ମି।
ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବକୁ ବି ସମ୍ଭବ କରିହୁଏ। ତ ଏଭଳି ନିଷ୍ପତ୍ତି ନେବା ସହ ଜଣେ ପ୍ରଶାସନିକ ଅଧିକାରୀ ହୋଇ ଗାଁ ଗହଳିରେ ରହିଯାଇଥିବା ଅବହେଳିତ, ନିଷ୍ପେଷିତ ଏବଂ ଦୁର୍ବଳ, ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ଏବଂ ବିଶେଷ କରି ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସେବା କରିବା ସହ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ସେ ଆଶା ବାନ୍ଧିଛନ୍ତି। ତାଙ୍କର ଏଇ ଆଶା, ତାଙ୍କର ଏଇ ସଫଳତା ଆମେ ମଧ୍ୟ କେ ନ୍ୟୁଜ୍ ପରିବାର ତରଫରୁ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରୁ ଶେଷଦେବ ବାରିକ, କେ ନ୍ୟୁଜ୍ ଓଡ଼ିଶା।